ଚଳିତ ବର୍ଷ ହେବ ନାହିଁ ଐତିହାସିକ ବାଲିଯାତ୍ରା। କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ। ଜିଲ୍ଲାପାଳଙ୍କ ସୂଚନା। ଧବଳେଶ୍ୱରରେ ବି ହେବନି ବଡ଼ ଓଷା। ପାଖଉଛି ତାରିଖ, ଜମୁଛି କ୍ୟାମ୍ପେନ୍। ବାଲେଶ୍ୱର ତିର୍ତ୍ତୋଲ ପାଇଁ ପ୍ରଚାର ଜୋରଦାର। ହାତରେ ଆଉ 3 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଚୀନର ସର୍ତ୍ତାବଳୀକୁ ଭାରତର ପ୍ରତ୍ୟାଖ୍ୟାନ। ପେଟ୍ରୋଲିଂ କ୍ଷେତ୍ରକୁ ସୀମିତ ରଖିବାକୁ ମନା କଲା। ଫିଙ୍ଗର 4ରୁ ଚୀନ ସେନା ପ୍ରତ୍ୟାହାର ପାଇଁ ପିଏଲ୍ଏ ରଖିଥିଲା ସର୍ତ୍ତ। ପୂର୍ବ ଲଦାଖରେ ଅସନ୍ତୋଷ ନେଇ ହେବ ସାମରିକ କୂଟନୈତିକ ଆଲୋଚନା। ମହଙ୍ଗା ପଡ଼ିଲା ମହିଳାଙ୍କୁ ପ୍ରେମ ନିବେଦନ। ବିଚ୍ ରାସ୍ତାରେ କାରରୁ ଟାଣି ଭଦ୍ରକ ବନ୍ତ ଛକରେ ଯୁବକଙ୍କୁ ନିର୍ଧୁମ ମାଡ଼। ବାରମ୍ବାର ପ୍ରେମ ନିବେଦନ କରିଦେଉଥିଲେ ମାନସିକ ନିର୍ଯାତନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଖସୁଛି ପାରଦ, ଆସୁଛି ଶୀତ। 15 ଡିଗ୍ରୀ ତଳେ ଚାରି ସହରର ତାପମାତ୍ରା। ସୋନପୁରରେ ଅଧିକ ଥଣ୍ଡା ଅନୁଭୂତ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆହୁରି ଥରାଇବ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଏବଂ ଆଜି ଧରାପୃଷ୍ଠରେ ବିରାଜିବେ ଧନର ଦେବୀ ମା ଗଜଲକ୍ଷ୍ମୀ। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେନି ଭକ୍ତ। ପୂର୍ବପରି ଯାକ ଜମକରେ ହେବନି ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା।